ବିଶେଷଜ୍ଞମାନେ ଦେଲେ ବଡ଼ ତଥ୍ୟ, ଶାରୀରିକ ସମ୍ପର୍କ ରଖିଲେ କ'ଣ ବ୍ୟାପୁଛି କି କରୋନା? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଯଦି ଆପଣଙ୍କ ମନରେ ମଧ୍ୟ ଏଭଳି ପ୍ରଶ୍ନ ରହିଛି, ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ ସାରା ବିଶ୍ୱରେ କରୋନା ଭାଇରସ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ କରୋନା ଜୀବାଣୁ ଲୋକଙ୍କୁ ଅତି ସହଜରେ ଶିକାର କରୁଛି। କରୋନା ଜୀବାଣୁ ବିରୁଦ୍ଧରେ ଅନେକ ପ୍ରକାରର ପ୍ରତିରକ୍ଷା ପାଇଁ ପରାମର୍ଶ ଦିଆଯାଉଛି। ସେଥିମଧ୍ୟରୁ ଗୋଟିଏ ହେଉଛି ସାମାଜିକ ଦୂରତା। ତେବେ ସେଥିମଧ୍ୟରୁ ଗୋଟିଏ ପ୍ରଶ୍ନ ଏହା ମଧ୍ୟ ରହିଛି, କ'ଣ ଶାରୀରିକ ସମ୍ପର୍କ ରଖିଲେ କରୋନା ବ୍ୟାପିପାରେ କି? ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ କରୋନା ଜୀବାଣୁ ଶାରୀରିକ ସମ୍ପର୍କରୁ ବ୍ୟାପେ ନାହିଁ। ତେବେ ଲଣ୍ଡନର ଡାକ୍ତର ଆଲେକ୍ସ ଜର୍ଜ କହୁଛନ୍ତି, ଯଦି ଆପଣ ପୂର୍ବରୁ କାହା ସହିତ ସମ୍ପର୍କରେ ରହିଛନ୍ତି ଏବଂ କେହି ବି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇନାହାନ୍ତି, ତେବେ ଡରିବାର କାରଣ ନାହିଁ। ଯଦି ଆପଣଙ୍କଠାରେ ବି କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ସ୍ଥାନରୁ ଅଲଗା ହୋଇ ଆଇସୋଲେସନ ରୁହନ୍ତୁ। ଯଦିଓ ତୁମେ ଏକାଠି ରୁହ, ଲକ୍ଷଣ ଦେଖାଯିବା ବେଳେ ପରସ୍ପର ମଧ୍ୟରେ ଅତି କମ୍ରେ 2 ମିଟର ଦୂରତା ରଖ। ଯଦି ଆପଣଙ୍କର କରୋନା ଜୀବାଣୁର ସାମାନ୍ୟ ଲକ୍ଷଣ ଅଛି ଏବଂ ଯଦି ଆପଣ ନିଜ ସାଥୀଙ୍କ ଠାରୁ ଦୂରତା ନ ରଖନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସାଥୀ ମଧ୍ୟ କରୋନା ସଂକ୍ରମିତ ହୋଇପାରନ୍ତି। ତେବେ ସେହି ସମୟରେ ଆପଣ ନୂତନ ଲୋକଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଆପଣଙ୍କ ଭିତରେ କରୋନା ହେବାର ଆଶଙ୍କା ବଢ଼ିଯାଇପାରେ। ତେବେ କିଛି ଲୋକଙ୍କଠାରେ କରୋନା ଜୀବାଣୁର ଲକ୍ଷଣ ଉପରକୁ ଦେଖାଯାଏ ନାହିଁ। ତେବେ ସମ୍ପ୍ରତି ଚାଇନାରେ ଏପରି ଅନେକ ଘଟଣା ଦେଖିବାକୁ ମିଳୁଛି, ଯେଉଁଥିରେ କରୋନା ଜୀବାଣୁଙ୍କର ଲକ୍ଷଣ ନଥାଇ ମଧ୍ୟ ସେମାନେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଯଦିଓ ତୁମେ ଅନୁଭବ କରୁଛ ଯେ ତୁମେ ସମ୍ପୂର୍ଣ୍ଣ ଫିଟ୍, ତୁମେ ତଥାପି ଏହି ରୋଗକୁ ଅନ୍ୟକୁ ଦେଇପାରିବ। ତେବେ ଘନିଷ୍ଠ ସମ୍ପର୍କ ଏବଂ ଚୁମ୍ବନ ମଧ୍ୟ ଅଧିକ ଭୟଙ୍କର ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା କରୋନା ବ୍ୟାପେ ନାହିଁ, କିନ୍ତୁ ଯଦି ଆପଣ କରୋନା ପଜିଟିଭ୍ ଅଛନ୍ତି ଏବଂ ଅନ୍ୟ ସହିତ ସମ୍ପର୍କ ରଖୁଛନ୍ତି, ତେବେ ତାଙ୍କୁ କରୋନା ହେବାର ଆଶଙ୍କା ରହିଛି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।